ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ ମଧ୍ୟରେ ଆସିଯାଇଛି। ଯଦି ଆପଣମାନେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଆବେଦନ କରିଥିଲେ, ତାହେଲେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟିକୁ କେମିତି ଡାଉନଲୋଡ଼୍ କରିବେ, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2021 PMST ଚଳିତ ମାସ 11 ତାରିଖରେ ଅନୁଷ୍ଠିତ ହେବ। ଏହି ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ହେବ। ଷଷ୍ଠ ଶ୍ରେଣୀ ପାଇଁ ପ୍ରଥମ ପର୍ଯ୍ୟାୟରେ ଓ ନବମ ଶ୍ରେଣୀ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ଷଷ୍ଠ ଶ୍ରେଣୀ ପାଇଁ 46,361 ଜଣ ଓ ଦ୍ୱିତୀୟ ପର୍ଯ୍ୟାୟ ନବମ ଶ୍ରେଣୀ ପାଇଁ 38,687 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ରେ ww.bseodisha.ac.inରେ ଉପଲବ୍ଧ ହୋଇଛି। ଉଭୟ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମାର୍ଚ୍ଚ 11 ତାରିଖ ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ରାଜ୍ୟର 529ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଆପଣ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ
କେମିତି ଡାଉନଲୋଡ଼ କରିବେ,
ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ bseodisha.ac.in ଲେଖି। ସର୍ଚ୍ଚ କରିଲା ପରେ ଆପଣଙ୍କ ସାମ୍ନାକୁ bseodisha.ac.inର ଅଫିସିଆଲି ୱେବସାଇଟ୍କୁ ନେଇ ଆସିବ। ଏହି ୱେବସାଇଟ୍ରେ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣ ସେଠାରୁ ମଧ୍ୟ ଡାଇରେକ୍ଟ ଏଠିକି ଆସିପାରିବେ। ଏଠାରୁ ଆସିଲା ପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ରିଡ୍ ମୋର୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଦେଖିବାକୁ ପାଇବେ 2/2/2022ରେ ଆପଣଙ୍କୁ ନୋଟିସ୍ଟି ଶୋ କରୁଥିବ। ତାହାରି ଉପରେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ, ସେଇଥିରେ ଆପଣ ଟଚ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ସେଠାରେ ଡିଟେଲ୍ସ ଦେବାକୁ ପଡ଼ିବ। ପ୍ରଥମେ କ୍ୟାଣ୍ଡିଡେଟ୍ର ନାଁ, ତାପରେ ଫାଦର ନାଁ ଦେଇ ଆପଣ କ୍ଲାସ୍ଟି ଚୁଜ୍ କରିନେବେ। ସେଠି ଆପଣ ଯଦି ଷଷ୍ଠ ଶ୍ରେଣୀ ପାଇଁ କରୁଥାନ୍ତି, ତାହେଲେ କ୍ଲାସ୍ ସିକ୍ସଥ ଏବଂ ଯଦି ନବମ ଶ୍ରେଣୀ ପାଇଁ କରୁଛନ୍ତି, ତାହେଲେ କ୍ଲାସ୍ ନାଇନ୍ଥ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ସେଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେହି ଆଡ଼ମିଟ୍ କାର୍ଡ଼ଟି ଶୋ କରିଯିବ। ଏହିପରି ଭାବରେ ଆପଣ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିନିଅନ୍ତୁ। ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଆଉ ଏଯାଏଁ ଯଦି ସବସ୍କ୍ରାଇବ୍ ନ ସବସ୍କ୍ରାଇବ୍ କରି ଅଲ୍ ବେଲ୍।